ପାଇଁ ଭାରତୀୟ ଜନତା ପାର୍ଟି ଲମ୍ବା ଲଢ଼େଇ ଜାରି ରଖିଥିଲା। ଆମେ ଗୋଟିଏ ଡିମାଣ୍ଡ କରିଥିଲୁ, ସିବିଆଇ ତଦନ୍ତ କରାଯାଉ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ। ଏ କଥାରେ ମୁଖ୍ୟମନ୍ତ୍ରୀ ଥରଟିଏ ବିବୃତ୍ତି ଦେଲେନି, ବିଧାନସଭା ଗଲେନି। ଏତିକି କିଲୋମିଟର ରାସ୍ତାକୁ ହେଲିକପ୍ଟର ମାଧ୍ୟମରେ ଆସୁଛନ୍ତି ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ। କଟକ ନଗର ଯେଉଁ ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଆଜି ଆମେ ଗଙ୍ଗା ଜଳ ଛିଞ୍ଚନ କଲୁ।
କଟକକୁ ଉପହାସ କଲା ଭଳିଆ ତୁମେ ସ୍ମାର୍ଟ କାର୍ଡ଼ ଆଣି ଏଠି ବାଣ୍ଟୁଛ, 76,000 କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆଜି ସାମିଆନା କରି ବାଣ୍ଟୁଛ। ବିରୋଧୀ ଦଳ ହିସାବରେ ଆମେ ଆମର ନୈତିକ କର୍ତ୍ତବ୍ୟ କରିଛୁ। ଗଣତାନ୍ତ୍ରିକ ଉପାୟରେ ଗଙ୍ଗା ଜଳ ଛିଞ୍ଚି ଆମେ ଏ ସ୍ଥାନକୁ ପବିତ୍ର କରିବାକୁ ଚେଷ୍ଟା କରୁଛୁ।